ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି। ଡିଷ୍ଟ୍ରିକ୍ଟ ସେଲ୍ସ ମ୍ୟାନେଜର ତରଫରୁ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଦରମା କେତେ ରହିଛି, କିପରି ଆବେଦନ କରିବେ ଏବଂ କ୍ୱାଲିଫିକେସନ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଏ ଜବ୍ ସମ୍ପର୍କିତ ପୁରା ଡିଟେଲ୍ସ ଜାଣିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଅପକମିଂ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ଡିଷ୍ଟ୍ରିକ୍ଟ ସେଲ୍ସ ମ୍ୟାନେଜର ତରଫରୁ। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ୱେବସାଇଟ୍ଟି ଓପନ୍ କରିଛି, ଯାହାକି ଡିଷ୍ଟ୍ରିକ୍ଟ ସେଲ୍ସ ମ୍ୟାନେଜର ତରଫରୁ ଆପଣ ନିଯୁକ୍ତି ରହିଛି, ଯାହାକି ପ୍ରାଇଭେଟ୍ ଲିମିଟେଡ଼। ଆପଣଙ୍କର ଏଇଟା ପ୍ରାଇଭେଟ୍ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ପ୍ରାଇଭେଟ୍ ଜବ୍ଟି ଆପଣଙ୍କର ରହିଛି। ଏବଂ ଯଦି ଆମେ ଦରମା କଥା ଦେଖିବା, ତାହେଲେ ଆପଣଙ୍କର 22,000ରୁ 24,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଆପଣଙ୍କୁ ମିନିମମ୍ ଆପଣଙ୍କୁ 22,000 ଷ୍ଟାର୍ଟିଂ ମିଳିବ ଏବଂ ତାପରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କୁ 24,000 ପର୍ଯ୍ୟନ୍ତ ପାର୍ ମନ୍ଥ ଆପଣଙ୍କୁ ମିଳିବ। ଠିକ୍ ଅଛି। ଏଥିରେ ଆପଣ ଜବ୍ ଲୋକେସନ୍ ରହିବ ଆପଣଙ୍କ ଭୁବନେଶ୍ୱର। ଆମର ଓଡ଼ିଶା ଭିତରେ ଆପଣଙ୍କ ଭୁବନେଶ୍ୱର ଆପଣ ଜବ୍ ଲୋକେସନ୍ ରହିବ। ଆପଣ କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଜବ୍ଟିକୁ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦରମା କଥା ଆପଣଙ୍କୁ କହିଲି, ମିନିମମ୍ ଆପଣ 22,000 ଷ୍ଟାର୍ଟିଂ ହେବ, ମ୍ୟାକ୍ସିମମ୍ ଆପଣ 24,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଠିକ୍ ଅଛି। ଏବଂ ଫୁଲ୍ ଜବ୍ର ଡେସ୍କ୍ରିପସନ୍ କ'ଣ ରହିଛି? District sales manager job in Shishupalgarh, Bhubaneswar, ଯାହାକି ଭୁବନେଶ୍ୱରରେ ଶିଶୁପାଳ ଘରରେ ଆପଣଙ୍କର ନିଯୁକ୍ତିଟି ରହିଛି, ସେଠି ଆପଣଙ୍କୁ ନିଯୁକ୍ତିଟି ମିଳିବ। ଏବଂ ଜବ୍ ଟାଇପ୍ସ କ'ଣ ରହିଛି ନା ସ୍କିଲ୍ଡ ଜବ୍ ରହିଛି ଆପଣଙ୍କ ଜବ୍ ଟାଇପ୍ସ। ଯଦି ଆମେ ଦେଖିବା କଣ୍ଟାକ୍ଟ ପର୍ସନ୍, ତ କଣ୍ଟାକ୍ଟ ପର୍ସନ୍ ଆପଣଙ୍କର ରହିଛି ସ୍ମୃତିରେଖା, ଯାହାକି କଣ୍ଟାକ୍ଟ ପର୍ସନ୍ ଆପଣଙ୍କ ସ୍ମୃତିରେଖା ରହିଛି। ମାନେ ସ୍ମୃତିରେଖା ତରଫରୁ ଆପଣଙ୍କ ଯେଉଁ ନିଯୁକ୍ତି ରହିଛି, ତାଙ୍କର ହେଡ଼୍ ଅଛନ୍ତି ସ୍ମୃତିରେଖା। ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ ଆମେ ଦେଖିବା ଯଦି, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗିଛି। ଆପଣ ଯେକୌଣସି ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ଆପଣ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି, ତ ତାହେଲେ ଆପଣ ଜବ୍ଟି ଆବେଦନ କରିପାରିବେ। ତ ଏଥିରେ ଆପଣ ବୟସ ସୀମା କେତେ ରହିଛି ନା 18 ବର୍ଷରୁ ଅଧିକ ଥିଲେ ଆପଣ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି। ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ଭିତରେ, 18ରୁ 32 ବର୍ଷ ଭିତରେ ଆପଣ ହେଇଥିବା ଦରକାର, ତାହେଲେ ଆପଣ ଯାଇ ଜବ୍ଟିକୁ ଆବେଦନ କରିପାରିବେ। ତ ଆମେ ଜେଣ୍ଡର କଥା ଦେଖିବା ଯଦି ମେଲ୍, ତ ଏ ଜବ୍ଟି କେବଳ ମେଲ୍ ମାନେ ଆବେଦନ କରିପାରିବେ, ଫିମେଲ୍ ମାନେ ଆବେଦନ କରିପାରିବେ ନାହିଁ। କେବଳ ଜବ୍ଟି ଆପଣ ମେଲ୍ ମାନଙ୍କର ହିଁ ରହିଛି। ଠିକ୍ ଅଛି। ଯଦି ଆପଣ ଫିମେଲ୍ ମାନେ ବି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଦେଖନ୍ତୁ, କାରଣ ଆପଣ କୌଣସି ରିଲେଟିଭ୍ ଯଦି ଆପଣଙ୍କ ଭାଇ ଅଛନ୍ତି, ତ ତାହେଲେ ସେମାନେ ମଧ୍ୟ ଜବ୍ଟି ଆବେଦନ କରିପାରିବେ ଆପଣ ସେୟାର କରିବା ଦ୍ୱାରା। ଆପଣ ସାଲାରୀ କଥା ଆପଣ ପ୍ରଥମେ ଷ୍ଟାର୍ଟିଂ କହିଛି, 22,000ରୁ 24,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ମୋ ଆଡ୍ରେସ୍ କଥା ଯଦି ଆମେ କହିବା, ଶିଶୁପାଳ ଘର। ଆପଣଙ୍କ ଆଡ୍ରେସ୍ କଥା କହିଛି ଆପଣଙ୍କୁ, ଭୁବନେଶ୍ୱର ଶିଶୁପାଳ ଘରରେ ଆପଣଙ୍କ ନିଯୁକ୍ତି ରହିବ। ସିଟି କଥା ଆମେ ଦେଖିବା ଭୁବନେଶ୍ୱର, ଯାହାକି ଆପଣ ଜାଣିଛନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆପଣଙ୍କ ନିଯୁକ୍ତି ରହିଛି। କଣ୍ଟ୍ରି ଆପଣଙ୍କର ଇଣ୍ଡିଆ ରହିଛି। ଯଦି ଆମେ ଦେଖିବା ପରଫେକ୍ଟ ଲୋକେସନ୍ କଳାହାଣ୍ଡି ଓଡ଼ିଶା, ସରି, ଆପଣଙ୍କର କଳାହାଣ୍ଡି ଓଡ଼ିଶା, ଓଡ଼ିଶାର କଳାହାଣ୍ଡିରେ ମଧ୍ୟ ଆପଣଙ୍କ ନିଯୁକ୍ତି ସୁଯୋଗ ରହିବ। ଆପଣ ଚାହିଁଲେ ମଧ୍ୟ କଳାହାଣ୍ଡିରେ ମଧ୍ୟ ନିଯୁକ୍ତିଟି କରିପାରିବେ। ଏଇ ଡିଷ୍ଟ୍ରିକ୍ଟ ସେଲ୍ସ ମ୍ୟାନେଜର ତରଫରୁ ନିଯୁକ୍ତି ଆସିଛି। ଏଥିରେ ଆପଣ କଳାହାଣ୍ଡିରେ ମଧ୍ୟ ଆପଣଙ୍କର ଲୋକେସନ୍ ମଧ୍ୟ ରହିଛି। ଆପଣ ଚାହିଁଲେ ମଧ୍ୟ ସେଠି ଟ୍ରାନ୍ସଫର୍ ହୋଇ ମଧ୍ୟ ନିଯୁକ୍ତିଟି କରିପାରିବେ। ଜବ୍ ଇଣ୍ଡଷ୍ଟ୍ରି କ'ଣ ରହିଛି ନା FMCG foods beverages ରହିଛି ଆପଣଙ୍କର। ଏବଂ ତା ସହିତ ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି? ଜବ୍ ଡେସ୍କ୍ରିପସନ୍ ରହିଛି to appoint block sales manager in their respective district, contact with customer requirement ଏବଂ ମେଣ୍ଟେନ୍ ଗୁଡ୍ ଫିଡ଼ବ୍ୟାକ୍। ଆପଣଙ୍କର ଜବ୍ଟି କରିବା ପାଇଁ ଆପଣ ଭଲ ଫିଡ଼ବ୍ୟାକ୍ ହେବା ଦରକାର। ଆପଣ ଜାଣିଛନ୍ତି, ଏବେ ସବୁ କିଛିରେ ଫିଡ଼ବ୍ୟାକ୍ ଲାଗୁ ରହିଛି। ଆପଣ ଯଦି କଷ୍ଟମର କେୟାରକୁ ଫୋନ୍ କରୁଛନ୍ତି, ଆପଣଙ୍କୁ ଫିଡ଼ବ୍ୟାକ୍ ପାଇଁ ଆପଣଙ୍କୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି, ଯେମିତିକି 1 star, 2 star, 3 star, 5 star ମଧ୍ୟ ଅଛି। ଯଦି ଆପଣ 5 ଷ୍ଟାର୍ ରେଟିଂ ମିଳୁଛି, ତାହେଲେ ଆପଣ ସବୁଠାରୁ ଭଲ ଫିଡ଼ବ୍ୟାକ୍ ମିଳିବ। ଏଠି ସେମିତି ଆପଣଙ୍କ ଫିଡ଼ବ୍ୟାକ୍ ମଧ୍ୟ ରହିଛି, ଭଲ ଫିଡ଼ବ୍ୟାକ୍ ଆପଣଙ୍କୁ ମିଳିବା ଦରକାର ଜବ୍ଟିରେ। ତ ଜବ୍ଟିକୁ ଆବେଦନ କିପରି କରିବେ? ତ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଦେଖିବେ, ଏଇ ୱେବସାଇଟ୍ ଭିଜିଟ୍ କଲା ପରେ ତଳକୁ ଲେଖା ହେଇଥିବ ଆପ୍ଲାଏ ନାଉ। ତ ଆପଣ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଜବ୍ଟି ଆବେଦନ କରିବା ପାଇଁ ଆପଣ କୌଣସି ଚାର୍ଜେସ୍ ଲାଗୁନି, ସମ୍ପୂର୍ଣ୍ଣ ମାଗଣାରେ ଜବ୍ଟିକୁ ଆବେଦନ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଏଠି ଆପଣ ଚାହିଁଲେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିପାରିବେ ମଧ୍ୟ, ଏଠି ୱିଦାଉଟ୍ ରେଜିଷ୍ଟ୍ରେସନ୍ ଆପ୍ଲାଏ ମଧ୍ୟ ଉପରେ କ୍ଲିକ୍ କରିନେବେ। ତ ଆପଣ କ'ଣ କରିବେ ନା ଏଠି ଆପ୍ଲାଏ ଅପସନ୍ ମିଳୁଛି, ଆଉ ଥରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ତ ଯେମିତିକି ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ସେମିତି କିଛି ଓପନ୍ ହେଇଯିବ, ଦେଖିପାରୁଥିବେ। ଏଠି ଆପଣ କ'ଣ କରିବେ ନା ଏମିତି କିଛି ଆସିଲା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଦେଖିବେ, ଆପଣଙ୍କୁ ରେଜିଷ୍ଟର ଅପସନ୍ ମିଳିଯାଉଥିବ। ଦେଖିପାରୁଥିବେ, ଏଠି ଆପଣଙ୍କୁ ରେଜିଷ୍ଟର ଅପସନ୍ ମିଳୁଛି। ଆପଣ ପ୍ରଥମେ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ଯେମିତି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ, ଆପଣଙ୍କୁ ସାରା ଡିଟେଲ୍ସ ସେଠି ଫିଲ୍ଅପ୍ କରିବାକୁ ପଡ଼ୁଛି। ତ ଫିଲ୍ଅପ୍ କ'ଣ ରହିବ ନା, ଆପଣଙ୍କ ମୋବାଇଲ୍ ନମ୍ବର ରହିବ, ତ ଆପଣଙ୍କ ମେଲ୍ ID, ଆପଣଙ୍କ ନେମ୍ ଏବଂ ଆଉ ଗୋଟେ ପାସୱାର୍ଡ଼ ଆପଣଙ୍କର ରହିବ। ଏବଂ କନଫର୍ମ ପାସୱାର୍ଡ଼ ଦେଇସାରିଲା ପରେ ତ ଆପଣ ଗୋଟେ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ। ଯେହେତୁ ମେଲ୍ ମାନଙ୍କ ପାଇଁ ରହିଛି, ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଏଠି ବାଏ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତଳକୁ ଆପଣ ରେଜିଷ୍ଟର ଅପସନ୍ ମିଳିଯାଉଛି। ତ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ଏବଂ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼କୁ ମନେ ରଖିବା ଦରକାର। ତାପରେ ଆପଣ ଦେଖିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କ ସାଇନ୍ ଇନ୍ ଅପସନ୍ ମିଳିଯାଉଛି। ତ ଆପଣ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ରେଜିଷ୍ଟର କରିଥିଲେ, ସେଇଟା ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ଆପଣ ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣା ଆପଣ ଆବେଦନ କରିପାରିବେ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏ ଜବ୍ଟିକୁ ଡିଟେଲ୍ସ ଜାଣିସାରିଲା ପରେ ଯଦି ସେମାନଙ୍କୁ ଭଲ ଲାଗିବ, ଆବେଦନ କରିବେ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଜବ୍ ବିଷୟରେ କିଛି ଡିଟେଲ୍, ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ମୁଁ ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।